Hello and welcome back to my YouTube channel Tourism and Hospitality Classes with SRA. ଗୋଟେ ରେଷ୍ଟୁରାଣ୍ଟରେ ଫର୍ମାଲ୍ ଡିନର୍ ସେଟଅପ୍ ପାଇଁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ୟୁଜ୍ ହୁଏ, କେଉଁଭଳି ଭାବେ ଏଇ ଫର୍ମାଲ୍ ଡିନର୍ ସେଟଅପ୍ କରାଯାଏ, ସେଇ ସବୁକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରାକ୍ଟିକାଲି ଗୋଟେ ଡେମନଷ୍ଟ୍ରେସନ୍ କରିକି ଦେଖେଇବି, ଯେଉଁଟା ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପ୍ରାକ୍ଟିକାଲ ଆସେସମେଣ୍ଟରେ ନିହାତି ଭାବରେ ଦରକାର ପଡ଼ିଥାଏ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Good morning to all of you. Myself S. Rajesh Achari. I am a vocational trainer in tourism and hospitality at Government High School, Kanas. ଆଜି ଆମେ ଦେଖିବା ଫର୍ମାଲ୍ ଡିନର୍ ସେଟଅପ୍ କେମିତି କରାଯାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ମାଧ୍ୟମରେ ଏଠି ଦେଖିବି। ବର୍ତ୍ତମାନ କଭର ସେଟଅପ୍ ପୂର୍ବରୁ ସେଣ୍ଟର ପିସ୍କୁ ଆମେ ରଖିବା। ସେଣ୍ଟର ପିସ୍ ମାନେ କ'ଣ? ABC। ଏବିସିରେ ଆମେ କ'ଣ ବୁଝୁଛେ? ଆଷ୍ଟ୍ରେ, ବର୍ଡଭେସ୍ ଆଉ କ୍ରୁଏଟ୍ ସେଟ୍। ଯେହେତୁ ଆମର ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୁଡ଼ାକରେ ପବ୍ଲିକଲି ଆମେ ସ୍ମୋକିଂ ଆଲାଉ କରାଯାଏନି, ତେଣୁକରି ଆମେ ଆଷ୍ଟ୍ରେର ୟୁଜେସ୍ ରେଷ୍ଟୁରାଣ୍ଟରେ କରୁନାହୁଁ। ତ ଆଷ୍ଟ୍ରେକୁ ଆମେ ବାହାର କଲା ପରେ ଆଉ ଦୁଇଟା ରହିଲା କ'ଣ? ବର୍ଡଭେସ୍ ଆଉ କ୍ରୁଏଟ୍ ସେଟ୍। ତ ବର୍ଡଭେସ୍ ଆଜ୍ ୟୁଜୁଆଲ୍ ଆମେ କଭର ସେଣ୍ଟରରେ ରଖିବା। ତାପରେ ରହିଲା ଆମର କ୍ରୁଏଟ୍ ସେଟ୍ ବା ସଲ୍ଟ ଆଣ୍ଡ ପେପର, ତାକୁ ଆମେ ବର୍ଡଭେସ୍ର ସାଇଡ଼୍ରେ ପ୍ଲେସ୍ଡ କରିଦେବା। ନେକ୍ସଟ ଆମେ ରଖିବା ଡିନର୍ ପ୍ଲେଟ୍ ବା ଫୁଲ୍ ପ୍ଲେଟ୍କୁ ଆମେ ଏଠି ସେଣ୍ଟରରେ ରଖିବା, ଯେଉଁଟାକି ଟେବୁଲର ଏଡ଼୍ଜରୁ 1 ଇଞ୍ଚ ଛାଡ଼ିକି ରଖିବା। ଯେହେତୁ ଆମେ ଏଇଠୁ ଯେଉଁ ଦେଖ ଟେବୁଲ୍ ରହିଲା, ଟେବୁଲରୁ ଆମେ 1 ଇଞ୍ଚ ଛାଡ଼ିକି ରଖିବା। କାହିଁକି? ଯେତେବେଳେ ଗେଷ୍ଟ ବସନ୍ତି, ସଡ଼ନଲି ତାଙ୍କ ହାତ ବାଜିକି ପ୍ଲେଟ୍ ପଡ଼ିଯିବାର ସମ୍ଭାବନା ଥାଏ। ତେଣୁ କରିକି ଆମେ ଟେବୁଲର ଏଡ଼୍ଜରୁ ଗୋଟେ 1 ଇଞ୍ଚ, ଯେମିତି ଏ ବୁଢ଼ା ଆଙ୍ଗୁଠିର 1 ଇଞ୍ଚକୁ ଛାଡ଼ିକି ପ୍ଲେସ୍ କଲେ। ଇଏ ହେଲା ଆମର ଡିନର୍ ପ୍ଲେଟ୍ ବା ଫୁଲ୍ ପ୍ଲେଟ୍ ରହିଲା। ନେକ୍ସଟ ଆସିଲା କ'ଣ? ଏପି ଫର୍କ। ଠିକ୍ ଅଛି, ତାକୁ ଆମେ left side as usual placed କଲେ। ନେକ୍ସଟ ଆସିଯିବ ଡିନର୍ ନାଇଫ୍ ରାଇଟ୍ ସାଇଡ଼୍ରେ। ତାପରେ ପରେ ଏପି ସ୍ପୁନ୍ ଏକ୍ଜାକ୍ଟଲି ନାଇଫ୍ର ରାଇଟ୍ ସାଇଡ଼୍ରେ। ସବୁଗୁଡ଼ାକ ଆମେ ଯେମିତି ସିକ୍ୱେନ୍ସଲି ରଖୁଛୁ। ନେକ୍ସଟ ହେଲା ଆମର ୱାଟର ଗ୍ଲାସ୍, ଯେଉଁଟା ହାଇବଲ୍ ଗ୍ଲାସ୍ ମୁଁ ନେଇଛି, ଯେଉଁଟା ଆମେ ରାଇଟ୍ ସାଇଡ଼୍ରେ ପ୍ଲେସ୍ କରିବା। ତ ଫର୍ମାଲ୍ ଡିନର୍ ସେଟଅପ୍ରେ ଆମର ତିନିଟା ଗ୍ଲାସ୍ ୟୁଜ୍ ହେଉଛି, ଯେମିତି ଗୋଟେ ୱାଟର ଗ୍ଲାସ୍ ରହିଲା କମନଲି। ନେକ୍ସଟ ଆସିଲା ଆମର wine glass, white wine glass। ତାପରେ ଆସିବ ରେଡ଼୍ ୱାଇନ୍ ଗ୍ଲାସ୍। ଇଏ ହେଇଗଲା ଆମର ବେଭରେଜ୍ର ସେଟଅପ୍। ନେକ୍ସଟ ଆସିବା ଏଇପଟ ପାର୍ଟ, ଡେଜର୍ଟ। ଡେଜର୍ଟ ପାଇଁ ଆମେ ଡେଜର୍ଟ ଫର୍କ ଆଉ ଡେଜର୍ଟ ସ୍ପୁନ୍ ୟୁଜ୍ କରିବା। ତ ଏଠି ମୁଁ ଦେଖେଇବି, ଏଇ ଜାଗାରେ ଏକ୍ଜାକ୍ଟଲି ଆମର ଡିନର୍ ପ୍ଲେଟ୍ର ଉପରେ ଫାଷ୍ଟ ରହିବ ଆମର ଡେଜର୍ଟ ଫର୍କ, ତାପରେ ଆସିଲା ଡେଜର୍ଟ ସ୍ପୁନ୍। ସବୁବେଳେ ଆମେ ସ୍ପୁନ୍ ବା କଟଲେରୀକୁ କ୍ୟାରି କଲାବେଳକୁ ତା'ର ନେକ୍ ଯେଉଁ ଏଇ ପାର୍ଟକୁ ଧରିକି ଆମେ କ୍ୟାରି କରିବା। ଇଏ ହେଇଗଲା ଆମର ଡେଜର୍ଟ ପାଇଁ ଫର୍କ ଆଣ୍ଡ ସ୍ପୁନ୍। ନେକ୍ସଟ ଆସିଗଲା BNB plate ବା ବ୍ରେଡ଼୍ ଆଣ୍ଡ ବଟର୍ ପ୍ଲେଟ୍। ଇଏ ଏକ୍ଜାକ୍ଟଲି ଆମର ଡିନର୍ ପ୍ଲେଟ୍ ବା ଫୁଲ୍ ପ୍ଲେଟ୍ର କର୍ଣ୍ଣରରେ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ରହିବ ଏଇ ଜାଗାରେ ଏକ୍ଜାକ୍ଟଲି। ତାପରେ ଆମର ରହିଲା ବଟର୍ ନାଇଫ୍, ତାକୁ ଆମେ ପ୍ଲେସ୍ କରିବା ଏଇ ଜାଗାରେ। ଠିକ୍ ଅଛି, ତ ପାଖାପାଖି ଆମର ଫର୍ମାଲ୍ ଡିନର୍ ସେଟଅପ୍ ପାଇଁ ସବୁକିଛି ଆଇଟମ୍ ହେଇଯାଇଛି। ଆଉ ଗୋଟେ ରହିଲା ନାପକିନ୍। ଠିକ୍ ଅଛି, ତ ଆମ ପାଖରେ ପେପର୍ ନାପକିନ୍ ଅଛି, ଯେଉଁଟାକୁ ଆମେ ଫର୍କ ସାଇଡ଼୍ରେ ରଖିପାରିବା ବା ଆମର ଡିନର୍ ପ୍ଲେଟ୍ ଉପରେ ବି ରଖିପାରିବା। ଯଦି କ୍ଲଥ୍ ନାପକିନ୍ ହେଇଥିବ, ଆମେ ତାକୁ ଫୋଲ୍ଡ କରିକି ଡିନର୍ ପ୍ଲେଟ୍ ଉପରେ ରଖିପାରିବା ବା ସାଇଡ଼୍ରେ ରଖିପାରିବା। ମୁଁ ଆକୁ ସେଣ୍ଟରରେ ରଖିଦେଲି। ତ ଇଏ ହେଇଗଲା ଆମର କ'ଣ? ଫର୍ମାଲ୍ ଡିନର୍ ସେଟଅପ୍। ଗୋଟେ କଭରର ଫର୍ମାଲ୍ ଡିନର୍ ସେଟଅପ୍ ଆପଣମାନେ ଦେଖୁଛନ୍ତି। ଏଇଭଳିଆ ଭାବରେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ଫର୍ମାଲ୍ ଡିନର୍ ସେଟଅପ୍ କରିବା।